ଦେଶୀ ବନ୍ଧୁକ କାରଖାନା ଠାବ। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା କଟ୍ରିଙ୍ଗିଆ ପଞ୍ଚାୟତ ପାଙ୍ଗାପାଜୁ ଗାଁରେ ଠାବ ହୋଇଛି ଦେଶୀ ବନ୍ଧୁକ କାରଖାନା। ବନ୍ଧୁକ ତିଆରି କରୁଥିବା ଅଭିଯୋଗରେ ପୋଲିସ ଜଣେ ଅଭିଯୁକ୍ତ ବାଞ୍ଛାନିଧି ବିନ୍ଧାଣୀଙ୍କୁ ଗିରଫ କରିଛି। 3ଟି ଦେଶୀ ବନ୍ଧୁକ, ଗୋଟିଏ ପିସ୍ତଲ, 10ଟି ଲୁହା ବ୍ୟାରେଲ ସହିତ ବହୁ ବନ୍ଧୁକ ତିଆରି ସରଞ୍ଜାମ ଜବତ ହୋଇଛି। ଗିରଫ ବାଞ୍ଛାନିଧି 2016 ମସିହାରେ ମଧ୍ୟ ବନ୍ଧୁକ ତିଆରି ମାମଲାରେ ଗିରଫ ହୋଇଥିଲେ। ବେଲ୍ରେ ଆସିବା ପରେ ପୁଣି ଥରେ ଆରମ୍ଭ କରିଥିଲେ ବେଆଇନ ବନ୍ଧୁକ ତିଆରି ଫ୍ୟାକ୍ଟ୍ରି। ଗୋଛାପଡ଼ା ଥାନା ଅଞ୍ଚଳ ମାଓବାଦୀ ପ୍ରବଣ ଓ ଗଞ୍ଜେଇ ଚାଷର ଚରାଭୂଇଁ ହୋଇଥିବାରୁ ସେ ତିଆରି କରୁଥିବା ବନ୍ଧୁକଗୁଡ଼ିକୁ କାହାକୁ ବିକ୍ରି କରୁଥିଲେ ଅଧିକ ତଦନ୍ତ ଚାଲିଥିବା କନ୍ଧମାଳ ଏସ୍ପି କହିଛନ୍ତି।
ବାଞ୍ଛାନିଧି ବିନ୍ଧାଣୀ ତାର ଘରରେ ଦେଶୀ ବନ୍ଧୁକକୁ ଇଲିଗାଲି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି କରିକି ଇନଭଲ୍ଭ କିଏ କିଏ ଅଛନ୍ତି, ତାର ପୁଅମାନେ ତାକୁ ସପୋର୍ଟ କରୁଥିଲେ, ସେମାନେ ଏବେ ଅବସ୍କଣ୍ଡେଡ୍ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଇଛି। ତାର ଏଗେନଷ୍ଟ ବି ଏବେ ଆମେ ଆକ୍ସନ। ସେ 2016ରେ ଗୋଟେ କେସ୍ରେ ଇନଭଲ୍ଭ ଅଛି, ସିମିଲାର କେସେସ୍। ସେ ରିସେଣ୍ଟଲି ତାର ରିଲିଜ ବି ହେଇଛି, ତାପରେ ସେ ଆଉ ଥରେ ଷ୍ଟାର୍ଟ କରିଛନ୍ତି।
ଦେଶୀ ବନ୍ଧୁକ ତିଆରି ଫ୍ୟାକ୍ଟ୍ରି ଠାବ ହୋଇଛି ଏବଂ ବଡ଼ ପ୍ରଶ୍ନ ଉଠୁଛି ଯେ ଏ ବନ୍ଧୁକ କେବେଠୁ ତିଆରି ହେଉଥିଲା ଏବଂ ଏ ବନ୍ଧୁକ କାହାକୁ ଯୋଗାଉଥିଲେ ସମ୍ପୃକ୍ତ ବ୍ୟକ୍ତି, ଅର୍ଥାତ୍ ଯାହାଙ୍କର ଫ୍ୟାକ୍ଟ୍ରି। ଯେହେତୁ ମାଓବାଦୀ ପ୍ରଭାବିତ ଅଞ୍ଚଳ, ପୁଣି ଗଞ୍ଜେଇ ଚାଷ ମଧ୍ୟ ରହିଛି, ତେଣୁକରି ଏ ବନ୍ଧୁକ କାହାକୁ ଦିଆଯାଉଥିଲା, କେଉଁମାନେ ବନ୍ଧୁକ ଏଠୁ ନେଉଥିଲେ, ସେ ବାବଦରେ ପୋଲିସ ଅଧିକ ଖୋଳତାଡ଼ କରୁଛି। ଦେଶୀ ବନ୍ଧୁକ ଜବତ ଏବଂ ବନ୍ଧୁକ ତିଆରି ମାମଲାରେ ଜଣଙ୍କୁ ଗିରଫ କରାଯାଇଛି। ହେଉଛି ସେଇ ସବୁ ଦେଶୀ ବନ୍ଧୁକ ଯାହାକି ଗୋଛାପଡ଼ା ଅଞ୍ଚଳରେ ହିଁ ତିଆରି କରାଯାଉଥିଲା। ପାଙ୍ଗାପାଜୁ ଗାଁରୁ ଏସବୁକୁ ଠାବ କରାଯାଇଛି। ଯେଉଁ ବ୍ୟକ୍ତି ଏ ବନ୍ଧୁକ କାରବାର କରୁଥିଲେ, କୁହାଯାଉଛି ପୂର୍ବରୁ ମଧ୍ୟ ସେ ବନ୍ଧୁକ ତିଆରି ମାମଲାରେ ଗିରଫ ହୋଇଥିଲେ ଏବଂ ପୁଣି ଥରେ ଆମେ କହିପାରିବା ଯେ ତାଙ୍କୁ ପୋଲିସ ରଙ୍ଗେ ହାତ ଧରିଛି। କାରଣ ବେଲ୍ରୁ ଆସିବା ବା ବେଲ୍ ପାଇ ଜେଲ୍ରୁ ଫେରିବା ପରେ ସେ ପୁଣି ବନ୍ଧୁକ କାରବାରରେ ଲିପ୍ତ ଥିଲେ, ବନ୍ଧୁକ ତିଆରି କରୁଥିଲେ। କିନ୍ତୁ ଏ ବନ୍ଧୁକ କାହାକୁ ସପ୍ଲାଏ କରୁଥିଲେ, କାହାକୁ ଦଉଥିଲେ, କିଏ ଏ ବନ୍ଧୁକର ଗ୍ରାହକ, ତାକୁ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି।